Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ନବମ ଶ୍ରେଣୀର ବୀଜଗଣିତ ବହିର ଏକ୍ସରସାଇଜ୍ 1 ଏର ନମ୍ବର 8 ନମ୍ବର କ୍ୱେଶ୍ଚନ୍। ଆଜି ଆମେ କରିବା 9 ନମ୍ବର ଆଉ 10 ନମ୍ବର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଶ୍ନଟି କ'ଣ ଦେଇଛି ପ୍ରଥମେ ଦେଖିବା। ପ୍ରଶ୍ନ କ'ଣ ଦେଇଛି ନା, ପ୍ରମାଣ କର ଯେ A minus B union B minus A is equal to A union B minus A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ତାହେଲେ ଆମର ଏଠି ସେ କିଛି ବି ଉପାଦାନ ଦେଇନି କାହାର। ତାହେଲେ ପ୍ରଥମେ ଆମେ ଗୋଟେ ଉପାଦାନ ନେଇଯିବା ଏ ର ଆଉ ବି ର। ତ ମୁଁ ମନେକର ଏ ର ଉପାଦାନ ନେଇଯାଉଛି 1, 2, 3, 4, 5, 6। ସେଇଭଳି ଭାବରେ ବି ର ନେଇଯାଉଛି 4, 5, 6, 7, 8, 9, 10। ତ ବର୍ତ୍ତମାନ ଆମେ LHS ଏଇ ସାଇଡ଼୍ରେ କରିବା, RHS ଏଇ ସାଇଡ଼୍ରେ କରିବା। ତ LHS ଆମକୁ କ'ଣ କରିବାର ଅଛି ନା A minus B union B minus A। ତ ଲେଖିଦେବା A minus B union B minus A। ତାହେଲେ ମୂଲ୍ୟ ପକେଇଦେବା। ଏ ର ଉପାଦାନ ଆମେ କେତେ ନେଇଛେ ନା 1, 2, 3, 4, 5, 6, ମାଇନସ୍ ବି ର ଉପାଦାନ କେତେ ନା 4, 5, 6, 7, 8, 9, 10। ତାପରେ କ'ଣ କହିଛି କରିବାକୁ ନା, ତାପରେ କହିଛି ୟୁନିୟନ ନେଇକି, ୟୁନିୟନ ଏଠି ଜାଗା ତ ହବନି, ୟୁନିୟନ ପୁଣି କ'ଣ କହିଛି ନା ବି ମାଇନସ୍ ଏ। ତାହେଲେ ବି କେତେ ଆମର ନା 4, 5, 6, 7, 8, 9, 10, ମାଇନସ୍ ଏ କେତେ? 1, 2, 3, 4, 5, 6। ତେବେ ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେଲେ। ତାପରେ କ'ଣ କରିବା ନା ସଲ୍ଭ କରିବା। ପ୍ରଥମେ ଉପରେ କ'ଣ ଦେଇଛି ନା ଏ ମାଇନସ୍ ବି କୁ ଆମେ ସଲ୍ଭ କରିବା। ଏ ର କୋଉ ଉପାଦାନ ଗୁଡ଼ିକ ଆଧାର ନାହାନ୍ତି? ତାହେଲେ ଉତ୍ତର କ'ଣ ଆସିବ ନା 1, 2, 3। କେବଳ 1, 2, 3 ଆଧାର ନାହାନ୍ତି, ନହେଲେ ଆଉ ସବୁ ଉପାଦାନ ଅଛନ୍ତି, କାହିଁକିନା 4, 5, 6 ଅଛି ଅଲରେଡ଼ି। ତାହେଲେ 1, 2, 3 ହେଲା। ସେମିତି ବି ମାଇନସ୍ ଏ କେତେ ହେବ ନା ବି ମାଇନସ୍ ଏ ଆମର ହେବ, ବି ର କୋଉ ଉପାଦାନ ଗୁଡ଼ିକ ଅଧିକ ନାହାନ୍ତି? ତ 4, 5, 6କୁ ଛାଡ଼ିଲା ପରେ ଆଉ ଯାହା ରହିଲେ ସେ ସବୁ ଅଛନ୍ତି, 7, 8, 9, 10। ତାହେଲେ ଆର ଯେତେବେଳେ ଆମେ ୟୁନିୟନ ନେଇଯିବା, ଆମର ଉତ୍ତର କ'ଣ ହେବ ନା 1, 2, 3, 7, 8, 9, 10। ବର୍ତ୍ତମାନ RHS ପଟଟି ଆମେ କରିବା। RHS ରେ କ'ଣ କହିଛି ନା A union B minus A intersection B। ତାହେଲେ ଏ ମୂଲ୍ୟ ଆମେ ପକେଇଦେବା ଏ ଜାଗାରେ 1, 2, 3, 4, 5, 6, 7, ସରି, 6 ପର୍ଯ୍ୟନ୍ତ ଅଛି। ୟୁନିୟନ ବି କେତେ ନା 4, 5, 6, 7, 8, 9, 10। ଏଇଠି ଆମେ ମାଇନସ୍ ଦେଇଦେବା। ମାଇନସ୍ ଦେଲା ପରେ ପୁଣି କ'ଣ କହିଛି ସେ କରିବାକୁ ନା ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ କେତେ? 1, 2, 3, 4, 5, 6, ଇଣ୍ଟରସେକ୍ସନ୍ ବି ହେଉଛି 4, 5, 6, 7, 8, 9, 10। ତାହେଲେ ଏଇଟା ଗୋଟେ ଲାଇନ୍ ଗଲା। ତାପରେ ଆମେ ସଲ୍ଭ କରିବା। ତା ଆକୁ ଯେତେବେଳେ ଆମେ ୟୁନିୟନ ନେଉଛେ, କ'ଣ ୟୁନିୟନର ନିୟମ ହେଉଛି ସବୁ ଜିନିଷ ଥରେ ଥରେ ନିଆଯିବ। ତ ଆମେ ନେଇଯିବା 1, 2, 3, 4, 5, 6, 7, 8, 9, 10, ମାଇନସ୍ ଇଣ୍ଟରସେକ୍ସନ୍ ଆମର କେତେ ହେଲା? ଆ ଭିତରେ କମନ୍ କି ରହୁଛି ନା କେବଳ 4, 5 ଆଉ 6 ରହୁଛି। ତାହେଲେ ଆମେ ନେଇଯିବା 4, 5 ଆଉ 6। ତାହେଲେ ଏଠି ଆମେ ଯଦି ଫେଡ଼ାଣ କରିବା ବା ଅନ୍ତର କରିବା, 4, 5, 6କୁ ବାଦ ଦେଲା ପରେ ଆଉ ଆମର ଯାହା ରହିଲା ସେଇଟା ହେବ ଉତ୍ତର। ତାହେଲେ ଉତ୍ତର କ'ଣ ଆସିବ ନା 1, 2, 3, 7, 8, 9 ଆଉ 10। ଆମର LHS ଯାହା ହେଲା, RHS ମଧ୍ୟ ସେଇଆ ହେଲା। ଆମେ ଲେଖିପାରିବା ଅତଏବ LHS is equal to RHS prove। ତାହେଲେ ଏଇଟା ପ୍ରଥମ କଥା ହେଉଛି, ଆ ଦେହରେ କିଛି ଉପାଦାନ ଦେଇନଥିଲା, ଉପାଦାନ ଆମକୁ ଧରିବାକୁ ପଡ଼ିଲା। ଉପାଦାନ ଧରିକି ଆମେ ତାକୁ ପ୍ରୁଭ୍ କରିଲେ। ତ ଏଇଟା 9 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଯଦି I N 1, 2, 3, 4 dot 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 n ହୋଇଥାଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖିବାକୁ କହିଛି। ତାହେଲେ ଆମର ପ୍ରଥମେ ଏଇଟା ବୁଝିବାର ଯେ I N ର ଅର୍ଥ କ'ଣ ନା I N ର ଅର୍ଥ ହେଉଛି ଏଇଟା ଗୋଟେ ସେଟ୍ ହେଲେ ଏହାର ଉପାଦାନ ହେଉଛନ୍ତି 1, 2, 3, 4, ଏମିତି ଅସଂଖ୍ୟ, ମାନେ ଏନ୍ ସଂଖ୍ୟକ ଉପାଦାନ ରହିଛନ୍ତି। ତ I 20 ମାନେ ଆମେ କ'ଣ ନା ତାକୁ ପ୍ରଥମେ ତାଲିକା ପ୍ରଣାଳୀ ଲେଖିବା। I 20 ହେବ 1 ଠାରୁ ପୁରା 20 ପର୍ଯ୍ୟନ୍ତ, ସେଟା ହେଲା I 20। ପୁରା 1 ଠାରୁ 20 ପର୍ଯ୍ୟନ୍ତ ଯେଉଁ ରହିଲା, ସେଇଟା ହେଲା ଆମର I 20।
ତ I16 ବି ସେଇଭଳି ହେବ, 1 ଠାରୁ ଆରମ୍ଭ କରି 16 ପର୍ଯ୍ୟନ୍ତ ଅଛି। ସବୁ ଲେଖିଲେ ହେବ, କିନ୍ତୁ ମୁଁ ଡଟ୍ ଡଟ୍ ଦେଇଦେଲି। ତ IN ର ଅର୍ଥ ହେଉଛି କ'ଣ ନା ଏନ୍ ସଂଖ୍ୟକ ଉପାଦାନ ରହିଛନ୍ତି। ଯେହେତୁ ଏଟା ଗଣନ ସଂଖ୍ୟା, ତ ଆମେ 1ରୁ ଷ୍ଟାର୍ଟ କଲେ, ସିଏ I20 ଯେହେତୁ କହିଛି, ଆମେ 1 ଠାରୁ 20 ପର୍ଯ୍ୟନ୍ତ ନେଲେ। ଆଉ I16 ହେଉଛି ଆମର 1 ଠାରୁ 16 ପର୍ଯ୍ୟନ୍ତ। କିନ୍ତୁ ସେ କ'ଣ କହିଛି ନା I20 minus I16 କେତେ ହେବ? ନା I20 minus I16 କେତେ ହେବ? ତାହେଲେ ଆମେ ଆକୁ ସଲ୍ଭ କରିବା। I20ର ମୂଲ୍ୟ କେତେ ନା 1, 2, 3, 4, 5, ଏମିତି 20 ପର୍ଯ୍ୟନ୍ତ ଅଛି। ମାଇନସ୍ I16 କେତେ ନା 1, 2, 3, 4, 5, ପୁରା ଏମିତି 16 ପର୍ଯ୍ୟନ୍ତ ଅଛି। ତ ଆମର ଆକୁ ଯେତେବେଳେ ଫେଡ଼ିବା, ଆମେ ଅନ୍ତର କରିବା, ତାହେଲେ ଆର କେଉଁ ଉପାଦାନ ଗୁଡ଼ିକ ଆ ଦେହରେ ନାହାନ୍ତି? ଏଇଟା ଅଛି 16 ପର୍ଯ୍ୟନ୍ତ, କିନ୍ତୁ ଏଇଟା ଅଛି 20 ପର୍ଯ୍ୟନ୍ତ। ତ 16, 1 ଠାରୁ 16 ବାଦ ଦେଲେ ଆଉ ଯାହା ରହିଲା ଆ ଦେହରେ ଅଛି ନା ନାହିଁ? ତ ଆମେ କ'ଣ ହେବ ଉତ୍ତର ନା 17, 18, 19 ଆଉ 20 ହେବ ଆମର ଉତ୍ତର। କାହିଁକି ହେବ ନା ଏ ଯେଉଁ 17, 18, 19, 20, ସେ ଉପାଦାନ ଗୁଡ଼ିକ ଆ ଦେହରେ ଅଛି, କିନ୍ତୁ ଆ ଦେହରେ ନାହିଁ। ଯେହେତୁ ଆମେ I20ରୁ I16କୁ ଫେରୁଛେ, ତ ପ୍ରଥମ ସଂଖ୍ୟାର କେଉଁ ଉପାଦାନ ଗୁଡ଼ିକ ଆ ଦେହରେ ନାହାନ୍ତି, କେଉଁ ଉପାଦାନ ଗୁଡ଼ିକ ଆ ଦେହରେ ନାହାନ୍ତି, ସେଇଟା ଆମର ଉତ୍ତର ହେବ। ତାହେଲେ ଆମର ଏଠି ଉତ୍ତର କ'ଣ ଆସିବ ନା ହେବ 17, 18, 19 ଆଉ 20। ତ ସେଇଭଳି ଭାବରେ ସେ କ'ଣ କହିଛି ନା I16 minus I20 କେତେ ପଚାରିଛି। ତ ଆମେ ସେଇଭଳି ଭାବରେ ଉପାଦାନ ପକେଇଦେବା, 1 ଠାରୁ 16 ଯାକେ ଫେଡ଼ାଣ 1 ଠାରୁ ଏଇଟା ଦେଇଛି 20 ପର୍ଯ୍ୟନ୍ତ। ତାହେଲେ ଆର କେଉଁ ଉପାଦାନ ଗୁଡ଼ିକ ଆ ଦେହରେ ନାହାନ୍ତି? ଆର ଯେଉଁ ପ୍ରଥମ I16ର କେଉଁ ଉପାଦାନ ଗୁଡ଼ିକ ଆ ଦେହରେ ନାହାନ୍ତି? ସେମିତି କୌଣସି ଜିନିଷ ନାହିଁ, କାହିଁକିନା ଆର ସମସ୍ତ ଉପାଦାନ ଆ ଭିତରେ ରହିଛନ୍ତି। ତେଣୁକରି ଆମର ଏଇଟା ଉତ୍ତର କ'ଣ ଆସିବ ନା ଆମର ଏଇଟା ଉତ୍ତର ଆସିବ ଶୂନ୍ୟ ସେଟ୍। ଆମର ଏଇଟା ଉତ୍ତର ଆସିବ ଶୂନ୍ୟ ସେଟ୍, କାରଣ ଆର କୌଣସି ଏମିତି ଉପାଦାନ ନାହାନ୍ତି ଯାହାକି ଆ ଭିତରେ ନାହାନ୍ତି। ସବୁ ଜିନିଷ ଆର ସମସ୍ତ ଉପାଦାନ I20 ଭିତରେ ରହିଛନ୍ତି। ତ ଆଜି ପାଇଁ ଏତିକି। ଆଜି ଆମର 1A ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ କରିବା 1Bର ବେସିକ୍ କନସେପ୍ଟ କ୍ଲାସ୍। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।